ଏଇ ଯେଉଁ ଘଟଣା ଘଟିଗଲା, ଯାହା ଆପଣ ବର୍ଣ୍ଣନା କଲେ, ଖରାବେଳେ ରାଲିରେ ଯାହାକୁ ଅଣାଯିବ, ସେମାନଙ୍କର ପ୍ରତିଟି କଥାର ଯତ୍ନ ନେବା କଥା, ସେମାନଙ୍କୁ ପାଣି ଦେବା, ସେମାନଙ୍କର ଆବଶ୍ୟକ ହେଲେ ଚିକିତ୍ସା ଯୋଗାଇ ଦେବା, ଏଗୁଡ଼ା ହେଉଛି ଯେଉଁ ଦଳ ସବୁ କର୍ମୀମାନଙ୍କୁ ବା ସାଧାରଣ ଜନତାକୁ ଆଣୁଛନ୍ତି ନିର୍ବାଚନ ପ୍ରଚାର ପାଇଁ, ନିର୍ବାଚନ ରାଲିରେ ଯେଉଁମାନେ ନିର୍ବାଚନ ରାଲିରେ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନେ ନିଜର ଫାଇଦା ପାଇଁ ହିଁ ତ ବ୍ୟବହାର କରୁଛନ୍ତି। ତେଣୁକରି ସବୁ ଲୋକଙ୍କର ଯତ୍ନ ନେବା ତାଙ୍କର ହେଉଛି ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ଆଉ ଆପଣ ଯେଉଁ ବିଷୟରେ କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ରାଲି କାଲି ଯେଉଁ ସମ୍ବଲପୁର ରାଲିରେ ଜଣେ ଯୋଗ ଦେଇଥିବା ଜଣେ ବ୍ୟକ୍ତି ଆହତ ହେଲେ, ଆହତ ହେଇକରି ସେ ମୃତ୍ୟୁବରଣ କଲେ। ୟାଠୁ ଭଳି ଆଉ ଦୁଃଖଦାୟକ ଘଟଣା କିଛି ନାହିଁ। ଆଉ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ହେଉଛି ଯେ ଯେଉଁ ଲୋକମାନଙ୍କୁ ଆଣିଥିଲେ ସେ ରାଲିରେ ଏବଂ ଯେଉଁ ଲୋକ ହଠାତ୍ ଅସୁସ୍ଥ ହେଲେ, ତାଙ୍କର ଟିକିନିଖି ଯତ୍ନ ନେବା, ତାଙ୍କୁ ଚିକିତ୍ସା ଯୋଗାଇ ଦେବା, ତାଙ୍କୁ ଔଷଧପତ୍ର ଯୋଗାଇ ଦେବା ଏବଂ ତାଙ୍କ ପରିବାର ସହିତ ସହଯୋଗ କରିବା, ଏକାଠି ଠିଆ ହେବା, ଏଗୁଡ଼ା ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ଥିଲା। କିନ୍ତୁ ସେ ତାହା କଲେ ନାହିଁ। ଯାହା ଅଭିଯୋଗ ହୁଏ ଯେ ସେ ସେଇଟାକୁ ଏଡ଼େଇ ଦେଲେ, ଯାହାଫଳରେ କି ସେ ଯେଉଁ ଭଦ୍ରଲୋକ ଯିଏ ଆସିଥିଲେ ରାଲିରେ ଯୋଗ ଦେବା ପାଇଁ, ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ଏଇଟା ପ୍ରମାଣିତ ହେଇଗଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସାମାନ୍ୟତମ ସିମ୍ପାଥି ନାହିଁ, ମାନବିକତା ନାହିଁ ଏବଂ ତାଙ୍କର ଜଣେ କର୍ମୀ ବା ତାଙ୍କର ମାନେ ତାଙ୍କର ନିର୍ବାଚନ ପ୍ରଚାରରେ ଯୋଗ ଦେଇଥିବା ଜଣେ ଲୋକଙ୍କ ପ୍ରତି ତାଙ୍କର ସାମାନ୍ୟତମ ସିମ୍ପାଥି ନାହିଁ। ସେ ୟୁଜ୍ ଆଉ ଥ୍ରୋ ଭଳିଆ ସେ ଲୋକଟିକି ଆଣିଥିଲେ, ସେ ଭଦ୍ରଲୋକଙ୍କୁ ଆଣିଥିଲେ, ସେ ଚାଲିଗଲେ। ଚାଲିଗଲା ପରେ ତାଙ୍କୁ ଫୋପାଡ଼ି ଦେଲେ, ମାନେ ତାଙ୍କ ପ୍ରତି କୌଣସି କର୍ତ୍ତବ୍ୟ ସାଧନ କଲେ ନାହିଁ। ଯାହାଫଳରେ କି ବବି ନିଜେ ସେ ଭଦ୍ରଲୋକଙ୍କର ଯତ୍ନ ନେଲେ, ତାଙ୍କୁ ଚିକିତ୍ସା ପାଇଁ ସବୁ ଯାହା ପଦକ୍ଷେପ ନେବା କଥା ନେଲେ ଏବଂ ପରିଶେଷରେ ତାଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ସେତେବେଳେ ବବି ତାଙ୍କର ମାନେ ଅନ୍ତ୍ୟେଷ୍ଟିକ୍ରିୟା କରିବାଠୁ ଆରମ୍ଭ କରି ସବୁ ପ୍ରକାର ସହଯୋଗ କରିଛନ୍ତି ଏବଂ ତାଙ୍କ ପରିବାରକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ବବିଙ୍କର କେବଳ ବବି ନୁହଁ, ତାଙ୍କ ପରିବାରର ସେ ଆଦର୍ଶ ରହିଛି। ମାନେ ବବିଙ୍କ ବାପା ଅଶୋକ ଦାସ ମଧ୍ୟ ଯେଉଁ ଲୋକ କେତେବେଳେ ବିପଦରେ ପଡ଼ନ୍ତି, ସେତେବେଳେ ସେ ଯାଇକରି ପ୍ରଥମ କରି ଠିଆ ହୁଅନ୍ତି। ଏବଂ ଖୁସିର କଥା ଯେ ବବି ମଧ୍ୟ ସେଇ ପରମ୍ପରାକୁ ବଜାୟ ରଖିଛନ୍ତି। ଏବଂ ମୁଁ ବବିଙ୍କ ପରିବାର କଥା ଜାଣିଛି, ତାଙ୍କର ବାପା ମା ସମସ୍ତେ ସବୁବେଳେ ସମ୍ବେଦନଶୀଳ ଦୁଃଖୀ ଲୋକଙ୍କ ପ୍ରତି ଏବଂ ପୀଡ଼ିତମାନଙ୍କ ପ୍ରତି ସେ ସବୁବେଳେ ସିମ୍ପାଥେଟିକ୍ ଏବଂ ସବୁବେଳେ ମଧ୍ୟ ସହଯୋଗ କରନ୍ତି। ଯେତେବେଳେ ଆମର ଏଠି ଘଟିଥିଲା, କେନ୍ଦୁଝରରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା, ମାନେ ଖଣ୍ଡ ପ୍ରଳୟ ଘଟି ଶହ ଶହ ଲୋକ ପ୍ରାଣବଳି ଦେଇଥିଲେ, ମାନେ ପ୍ରାଣ ହରାଇଥିଲେ, ସେତେବେଳେ ଅଶୋକ ଦାସ ସାଙ୍ଗେ ସାଙ୍ଗେ ଆସି ରାଉରକେଲାରେ ଯାଇଥିଲେ। ରାଉରକେଲାରୁ ଆସିକରି ସାଙ୍ଗେ ସାଙ୍ଗେ ସେଠି ପହଞ୍ଚିଲେ ଏବଂ ପହଞ୍ଚିକରି ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ ଏବଂ ଆହତମାନଙ୍କୁ କି ଅଦ୍ଭୁତ ଭାବରେ ସାହାଯ୍ୟ କରିଥିଲେ, ସେଇଟା ମୁଁ ଦେଖିଛି ନିଜେ। ତାପରେ ଯେତେବେଳେ ବୁର୍ଲାରେ ବ୍ୟବସାୟୀମାନେ 13 ଜଣ ଇଞ୍ଜିନିୟରିଂ ଛାତ୍ରଙ୍କୁ ହତ୍ୟା କରି ଭସାଇ ଦେଲେ ପାୱାର ଚ୍ୟାନେଲରେ, ସେତେବେଳେ ସେଠି ଯେଉଁ ଲୋକ ପହଞ୍ଚିଥିଲେ ସିଏ ହେଉଛନ୍ତି ଅଶୋକ ଦାସ, ଯିଏକି ବବି ଦାସଙ୍କର ବାପା। ତେଣୁକରି ବବି ତାଙ୍କ ପରିବାରର, ତାଙ୍କ ବାପାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି, ସେଇଟା ବହୁତ ଖୁସିର କଥା। ଆଟଲିଷ୍ଟ ବ୍ୟକ୍ତିଗତ ଭାବରେ ମୁଁ ଆନନ୍ଦିତ, କାରଣ ଅଶୋକ ଦାସ ଥିଲେ ମୋର ଜଣେ ସାନ ଭାଇ ଭଳିଆ। ତେଣୁ ବବି ସେଇ ପରମ୍ପରାକୁ ବଜାୟ ରଖିବା ହେଉଛି ନିହାତି ଖୁସିର କଥା। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଥମ ପ୍ରଧାନ କର୍ତ୍ତବ୍ୟକୁ ସେ ଭୁଲି ଯାଇଥିବାରୁ ପ୍ରମାଣିତ ହେଉଛି ଯେ ତାଙ୍କ ପାଖରେ ସାମାନ୍ୟତଃ ମାନବିକତା ନାହିଁ।
ସେ ୟୁଜ୍ ଆଉ ଥ୍ରୋ ପ୍ରୋସେସରେ ବା ୟୁଜ୍ ଆଉ ଥ୍ରୋ ଦର୍ଶନରେ ସେ ବିଶ୍ୱାସ କରନ୍ତି। ଲୋକମାନେ ବଞ୍ଚି ଥାଉ ଥାଉ ମଧ୍ୟ ସେ ଯଦି ହଠାତ୍ ଅସୁସ୍ଥ ହେଲେ ତାଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ଆରୋଗ୍ୟ କରିବାରେ କୌଣସି ପଦକ୍ଷେପ ନ ନେବା, ୟାଠୁ ଭଳିଆ ଆଉ ଦୁର୍ଭାଗ୍ୟ କଥା କିଛି ନାହିଁ। ତେଣୁ ଏହି ପରିସ୍ଥିତିରେ ବବି ଯେଉଁ ତାଙ୍କର ମାନବିକତା ଦେଖାଇଛନ୍ତି, ତାଙ୍କର ଯେଉଁ ମହାନ ହୃଦୟର ପରିଚୟ ଦେଇଛନ୍ତି, ସେଇ ପରିବାରଟାକୁ, ପୀଡ଼ିତ ପରିବାରଟାକୁ ପୋଷ୍ୟ ପରିବାର ଭାବରେ ଗ୍ରହଣ କରିକିରି ଏଥିପାଇଁ ବବି ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ସମ୍ବଲପୁରବାସୀ କେବଳ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ବବିଙ୍କର ଏଇ ଯେଉଁ ସହୃଦୟତାଟାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ଏବଂ ଭୋଟଦାତାମାନେ ଯେତେବେଳେ ଭୋଟ ହେବ ସମ୍ବଲପୁରରେ, ସେତେବେଳେ ସେମାନେ ଏଇ ଦୁଇ ପ୍ରାର୍ଥୀଙ୍କ ଭିତରେ ସେମାନେ ବିଚାର କରିବେ ଯେ କାହାର ହୃଦୟ ଅଛି, କାହାର ହୃଦୟ ନାହିଁ, ଏବଂ ସେମାନେ କାହାକୁ ଭୋଟ ଦେବା କଥା ତାହା ନିଶ୍ଚିତ ଭାବରେ ସ୍ଥିର କରିବେ।